ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଦେଖିପାରୁଥିବେ ସକାଳେ 10ଟା ହେଇଗଲାଣି, ଲେଟ୍ ହେଇଗଲାଣି ଆଜି। ବେଡ଼ରୁମ୍ରେ ବସିଛି, ସେପଟେ ଭାଇନା ଗୀତ ଶୁଣୁଛନ୍ତି, ଲଗେଇ ଦେଇଛନ୍ତି ଟିଭିରେ। ସାଉଣ୍ଡ ଟିକେ ଅଧିକ ଅଛି, ସେଥିପାଇଁ ମୁଁ ଏପଟେ ବସିଛି। ଆପଣମାନେ ଜାଣିଛନ୍ତି ଭାଇନାର ଗୀତ ବହୁତ ସଉକି। ସେ ଗୀତ ବୋଲେ ପୁରା ତାଙ୍କର ଜୀବନ। 24 ଘଣ୍ଟା ସେ ଗୀତ, ଘରେ ରହିଲା ମାନେ ସେ ଗୀତ ଶୁଣିବେ ସବୁବେଳେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଙ୍ଗୁର ଗୋଟେ ଖଟା ଆଇଟମ୍ଟେ ରଖିଛି, ଆପଣଙ୍କୁ ସେୟାର କରିବି। ଆଉ ଏବେ ବି ମୁଁ ଆଉ କିଛି ଖାଇବିନି ଭାବିଛି, କ'ଣ ଫଳ ଟିକେ ଖାଇଦେବି। ମୁଁ ରଖିଛି, ଆପଣଙ୍କୁ ଦେଖେଇ ଦେଉଛି କ'ଣ ଖାଇବି ଆଜି। ଦେଖନ୍ତୁ, ଅରେଞ୍ଜ ଆଉ ଗ୍ରେପ୍ସ। ମୁଁ ଅରେଞ୍ଜ ଗ୍ରେପ୍ସ କେମିତି ଖାଇବି ଆପଣଙ୍କ ସହିତ ସେୟାର କରିବି। ଆଉ ଭାଇନା ବି ଖାଇବେ, ମୁଁ ବି ଖାଇବି। ଆଉ ପୁଅ ତ ସ୍କୁଲ ଯାଇଛି ହେରି। ସକାଳେ ସେ 7ଟାରେ ପଳାଉଛି ସ୍କୁଲ, 7ଟା 10-15 ବେଳକୁ ଯାଉଛି। 8ଟା ବେଳେ ତାଙ୍କ କ୍ଲାସ୍ ରହୁଛି। ବସ୍ ଟାଇମ୍ 7ଟା 15 ବେଳୁ ସେ ପଳାଉଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଅରେଞ୍ଜ ବିଷୟରେ ଟିକେ କହିଦେଉଛି। ଅରେଞ୍ଜରେ ଭିଟାମିନ୍ ଏ ଆଉ ଭିଟାମିନ୍ ସି, ଭିଟାମିନ୍ ବି ସବୁ ଅଛି। ନିହାତି ଏଇଟା ସମସ୍ତେ ଖାଇବା ଦରକାର। ଆଉ ଆପଣମାନେ ସବୁଦିନ ଖାଆନ୍ତୁ ଅରେଞ୍ଜ ଆଉ ଗ୍ରେପ୍ସ ବି ଖାଆନ୍ତୁ। ଗ୍ରେପ୍ସରେ ବି ଜାଣିଛନ୍ତି ବହୁତ ଭିଟାମିନ୍ ଅଛି। ଗ୍ରେପ୍ସରେ ଆହୁରି ଅରେଞ୍ଜଠୁ ବେଶୀ ଭିଟାମିନ୍ ଅଧିକ। ଆପଣମାନେ ଖାଆନ୍ତୁ। ଆଉ ଅରେଞ୍ଜରେ ହେଲେ, ଗ୍ରେପ୍ସରେ ହେଲେ କ'ଣ କ'ଣ ଭିଟାମିନ୍ ଅଛି ମୁଁ କହିଦେଉଛି। ଭିଟାମିନ୍ ଏ, ବି, ସି, ପି ସବୁ ପ୍ରକାରର ଭିଟାମିନ୍ ଅଛି। ଆହିରେ ବହୁତ ଅଛି। କ୍ୟାଲସିୟମ୍ ଅଛି, ପ୍ରୋଟିନ୍ ଅଛି। ଆଉ ଏଥିରେ ହେଲେ କ୍ୟାଲସିୟମ୍ ଅଛି, ପ୍ରୋଟିନ୍ ଅଛି। ଦୁଇଟା ଯାକ ଫ୍ରୁଟ୍ସରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ନିହାତି ସମସ୍ତଙ୍କୁ ଖାଇବା ଦରକାର। ଆମର ବେଶୀ ବେଶୀ ତ ଖାଇବେନି, ଅଳ୍ପ ଅଳ୍ପ ହିଁ ଖାଇବା ଦରକାର। କଦଳୀ ହଉ କି ଆପଲ୍ ହଉ କି ଯାହା ବି ଫ୍ରୁଟ୍ସ ଟିକେ ନା ଟିକେ ଖାଇବା ଦରକାର। ଆଉ ଅଙ୍ଗୁର ତ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି, ସେଇଟା ବି ନିହାତି ଖାଇବା ଦରକାର। ଆଉ ଆମର ସ୍କିନ୍ ପାଇଁ ବି ବହୁତ ଭଲ, ଜାଣିଥିବେ ସ୍କିନ୍ ପାଇଁ। ଆଉ ସେଇଟା ୱିକନେସ୍ ପାଇଁ ହେଲେ ବହୁତ ଭଲ। ନିହାତି କମଳା, ଅଙ୍ଗୁର କି ଯେକୌଣସି ଫ୍ରୁଟ୍ସ ମାନେ ନିହାତି ସବୁଥିରେ କିଛି ନା କିଛି ଭିଟାମିନ୍ ଅଛି। ନିହାତି ସମସ୍ତଙ୍କୁ ଖାଇବା ଦରକାର। ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ ଆଉ ମଜା ନିଅନ୍ତୁ ଫ୍ରୁଟ୍ସ ଖାଇବାରେ। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଫ୍ରୁଟ୍ସ କେବେ ହେଲେ ଭାତ ଖାଇସାରିଲେ ଖାଇବେନି। ଆଉ ଫ୍ରୁଟ୍ସ ଖାଇଲା ପରେ ହେଲେ କେବେ ଦହି ପିଇବେନି କି କ୍ଷୀର ପିଇବେନି। ଏଇଟା ଦେହ ପ୍ରତି ବହୁତ ଖରାପ। ଦେଖନ୍ତୁ, ଅରେଞ୍ଜ ଖାଇବା। ଚାଲନ୍ତୁ ଆଜି ଅରେଞ୍ଜ ଖାଇବା। ଅରେଞ୍ଜରେ ତ ଜାଣିଛନ୍ତି ଓ ଭିଟାମିନ୍ ଅଛି, ଭିଟାମିନ୍ ସି ଅଛି ବହୁତ ପରିମାଣରେ। ଖାଇବା ଦରକାର ସମସ୍ତଙ୍କୁ। ଚାଲନ୍ତୁ ଛଡ଼େଇବା ଆଉ କାଟିବା, କେମିତି ଲାଗୁଛି ଦେଖେଇ ଆପଣଙ୍କୁ କହିବି। ହଁ।
ଏଇଟା ଗୋଟେ ନୂଆ ଆଇଟମ୍।
ଆଉ ଗୋଟେ ଫ୍ରୁଟ୍ ଦେଖନ୍ତୁ, କଳା ଅଙ୍ଗୁରରେ ବି ଏଇ ଆମର ଚଟପଟା କରିକି ଖାଉଛୁ। କ'ଣ କ'ଣ ପକେଇଛ ଏଇନେ?
ବିଟ୍ ଲୁଣ, ମରିଚ ଗୁଣ୍ଡ।
ବିଟ୍ ଲୁଣ ଆଉ କଞ୍ଚା ଲଙ୍କା। ଏମିତି ବି ଖାଆନ୍ତୁ, ଆର ବି ଟେଷ୍ଟ ଅଲଗା। ସେମିତି ଖାଇବାଟା ଅଲଗା, ଏମିତି ଖାଇବାଟା ଟେଷ୍ଟ ବଢ଼ିଯାଏ, ମଜା ବି ଲାଗେ। ଏଥିରେ କେଉଁ ଭିଟାମିନ୍ ଅଛି?
ଏଥିରେ ସବୁ ଅଛି।
ସବୁ ପ୍ରକାର ଭିଟାମିନ୍।
ହଁ, କରୋନାର ମେଡ଼ିସିନ ଅଛି।
ଆରେ ଖଟା ଅଛି, ଖାଲିଟା ଖାଇଲେ ଖଟା ଲାଗୁଛି, ସେମିତି ଖାଇଲେ ଟିକେ ଭଲ ଲାଗୁଛି।
ହୁଁ, ଏଇଟା ବହୁତ ମିଠା କା।
କଳା ଅଙ୍ଗୁର ଖାଆନ୍ତୁ କି ଧଳା ଅଙ୍ଗୁର ଖାଆନ୍ତୁ, ଏମିତି ଖାଆନ୍ତୁ, ତା ଟେଷ୍ଟ ବଢ଼ିବ। ଖଟା ଲାଗୁଥିବ ଯଦି ଏମିତି କରି ଖାଇବେ, ଲଙ୍କାଗୁଣ୍ଡ ଟିକେ, ବିଟ୍ ଲୁଣ ଟିକେ କାଟିକି ପକେଇକି ଖାଇବେ। ଏଇଟା ମୁଁ ଖୁସି ଖାଉଛି ରେ। ମୋ ଝିଅ ଏମିତି ବେଶୀ ଖାଏ। ମ୍ୟାକ୍ସ ଖାଉନି, ମ୍ୟାକ୍ସ ଖାଲି ଆପଲ୍ ଖାଇବ ଆମର। ଏଇ ଖାଇବା ଟେଷ୍ଟି ବେଶୀ। ଭାଇନା ସାଧା ଲୁଣ ପକେଇ ଦେଇଛନ୍ତି, ବିଟ୍ ଲୁଣ ମିଳିଲାନି ବୋଲି। ଆପଣ ଯେବେ ଖାଇବେ ବିଟ୍ ଲୁଣ ପକେଇବେ, ଚକି ଚକି କାଟିଦେବେ, ମଝିରୁ ଫଡ଼ା କରିଦେବେ, ତାପରେ ପକେଇଦେବେ, ଖାଇବେ, ମଜା ନେବେ, ବହୁତ ଟେଷ୍ଟି ଲାଗେ।
ଖଟାଟା ଏତେ ଜଣା ପଡ଼େନି ଏମିତି ଖାଇଲେ। ମୋ ଝିଅ ଆଉ ଭାଇନା ସବୁବେଳେ ଏମିତି ହିଁ ଖାଆନ୍ତି। ମୁଁ ତାଙ୍କଠୁ ଶିଖିଛି କି ମୁଁ ହେଲେ ଏବେ ଖାଉଛି। ଆଗେ ଖାଉନଥିଲି, ଏବେ ମୋତେ ବି ଭଲ ଲାଗୁଛି। ଆପଣ ବି ବନେଇ ଖାଆନ୍ତୁ, ବଢ଼ିଆ ମଜା।
ଏବେ ରୋଷେଇ ଘରକୁ ପଳେଇ ଆସିଲି। ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଅଙ୍ଗୁର। କେତେଟା ଅଙ୍ଗୁର ଦେଖନ୍ତୁ ଖରାପ ହେଇଯାଇଛି, ଟିକେ ଟିକେ ଉପର ଟିକେ ଟିକେ ଖରାପ ହେଇଯାଇଛି। ଭଲସେ ଧୋଇଦେବା। ଧୋଇକିରି ଅଙ୍ଗୁର ମାନଙ୍କର ମୁହଁ ଯାକ ଟିକେ ଟିକେ କାଟିଦେବା। ଯେଉଁଟା ଖରାପ ହେଇଯାଇଛି ସେଟା ସବୁ ବାହାର କରିଦେଉଛି। ଏଥିରେ ଖଟା ବନେଇବା ଆମେ। ଯେଉଁଟା ବେଶୀ ଖରାପ ହେଇଛି ବାହାର କରିଦେବେ, ଯେଉଁଟା ଅଳ୍ପ ଅଳ୍ପ ଟିକେ ଟିକେ ଖରାପ ହେଇଛି ଉପର ମୁଣ୍ଡିଟା ବାହାର କରିକିରି ଆମେ ଏଗୁଡ଼ାକ ଖଟା ବନେଇବା। ମୁଁ କେତେଟା ଅଛି ସବୁ ବାହାର କରିଦେବି, ଆଉ କିଛିଟା ଭଲ ଅଙ୍ଗୁର ସେ ଭିତରେ ମିଶାଇକିରି ମୁଁ କରିଦେବି, ଗୋଟା ଅଙ୍ଗୁର ବି ମିଶାଇଦେବି। ଚାଲନ୍ତୁ ବନେଇବା ଆମର ଅଙ୍ଗୁର ଖଟା। ବହୁତ ଟେଷ୍ଟି, ବହୁତ ସହଜରେ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମେଥି, ପାନମହୁରି, କଳା ଜିରା, ସୋରିଷ ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଗୋଟେ ନେଇଯାଇଛି। ଏତିକି ଆମେ ଫୁଟଣରେ ଦେବା। ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କରିଦେଲି, ସେଥିରେ ହେଙ୍ଗୁ ଟିକେ ଦେଇଦେଲି, ହେଙ୍ଗୁ ପାଉଡ଼ର ଟିକେ ଦେଇଦେଲି। ଟିକେ ଗରମ ହେଇସାରିଲା ପରେ ମୁଁ ଫୁଟଣ ଯାହା ରଖିଥିଲି ସବୁ ପକେଇଲି। ପକେଇ ସାରିଲା ପରେ ଯେଉଁ ଅଙ୍ଗୁର ରଖିଥିଲି, କଟା ଅଙ୍ଗୁର ଆଉ ଗୋଟା ଅଙ୍ଗୁର ଯେଉଁ ରଖିଥିଲି, ଅଳ୍ପ ଟିକେ ଭାଜିଦେବା। ଏଇଟା ଟିକେ ଅଳ୍ପ ଭାଜି ହେଇସାରିଲା ପରେ ଦେଖନ୍ତୁ ଟିକେ ଭାଜି ହେଇସାରିଲାଣି, ଲାଲ ହେଇଗଲାଣି। ଏଇଟା ଭାଜି ହେଇସାରିଲା ପରେ ଜଳ ଦେଇଦେବା। ଅଙ୍ଗୁରକୁ ଦେଖିକି କରିବେ, ଅଙ୍ଗୁରକୁ ଟିକେ ଗୋଟେ କପ୍ ଖଣ୍ଡେ ଦେବେ ଜଳ, ବେଶୀ ଦେବେନି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଶୁଖିଲା ଲଙ୍କା ପଡ଼ିଥିଲା ସେଥିପାଇଁ ମରିଚ ଗୁଣ୍ଡ ଟିକେ ଦେଲି, ଲୁଣ ଟିକେ ଏବେ ଦେଇଦେଉଛି। ଏଇଟା ଫୁଟିବାକୁ ଦେବା। ଦେଖନ୍ତୁ ଫୁଟିଲାଣି, ପୁରା ଗୋଟା ଯାକ ଯେଉଁଟା ଅଛି ପୁରା ଫୁଲି ଯାଇଛି, ଆଉ ଯେଉଁଟା କଟା ଯାକ ଟିକେ ଚେପ୍ଟା ଟାଇପ୍ର ରହୁଛି। ଏବେ ଗୁଡ଼ ଦେଖନ୍ତୁ, ଗୁଡ଼ ପକାଇ ଦେଉଛି। ଆପଣ ଦେଖିବେ ମିଠା ଆପଣଙ୍କୁ ଦେଖିକିରି ପକାଇବେ, ଆପଣ ଯେତିକି ମିଠା ଖାଇବେ ସେ ମିଠା ଅନୁଯାୟୀ ପକାଇବେ। ଚିନି ବି ପକାଇ ପାରିବେ, ମୁଁ ଗୁଡ଼ ଦେଉଛି, ଆପଣ ଚିନି ବି ପକାଇ ପାରିବେ। ଆଉ ବହୁତ ଟେଷ୍ଟି, ଥରେ ବନାନ୍ତୁ ଘରେ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ। ଅଙ୍ଗୁରଟା ଟିକେ ଖଟା ଅଛି, ସେଥିପାଇଁ ଟିକେ ଅଧିକ ମିଠା ଟିକେ ମୁଁ କରିଦେଉଛି। ମିଠା ଅଙ୍ଗୁର ଥିବ ବୋଲେ କମ୍ ଗୁଡ଼ ଦେବେ, ଚିନିରେ ବି ଭଲ ଲାଗେ, ଗୁଡ଼ରେ ବି ବହୁତ ଭଲ ଲାଗେ, ଅଧିକ ଭଲ ଲାଗେ। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା